ହ୍ୟାଲୋ ଗାଇସ୍, ମୁଁ ସମ୍ପୂର୍ଣ୍ଣା welcome କରୁଛି ଗୋଟେ ନ୍ୟୁ ଆଣ୍ଡ ଦମଦାର ଭିଡ଼ିଓକୁ। ଆପଣମାନେ ସରସ୍ୱତୀ ପୂଜା ଦେଖିଥିଲେ, କିନ୍ତୁ ଆମର ଭସାଣି ହେଇନି। ଆପଣମାନେ ଭସାଣି ବି ଦେଖିନାହାନ୍ତି, କିନ୍ତୁ ମୁଁ ଆଜି ନେଇଯିବି ଆପଣମାନଙ୍କୁ ଭସାଣି ଦେଖେଇବା ପାଇଁ। ତା ପୂର୍ବରୁ ଆମର ମାନେ ଏଇଠି ମାଛ କଟା ଚାଲିଛି, ପରିବା ବି କଟା ଚାଲିଛି। ଯେହେତୁ ଛୁଆମାନେ ନାଚିକି ଆସି ଟିକେ ହାଲିଆ ହେଇଯାଇଥିବେ, ଆସିକି ଭୋଜି ଖାଇବେ, ସେଥିପାଇଁ ଆମର ଭୋଜି ହେଉଛି।
ସେ ଭିଡ଼ିଓ
ଏଇଠି ସମସ୍ତେ ଭାଉଜମାନେ ମିଶିକି ଆମର ପରିବା ପତ୍ର କାଟୁଛନ୍ତି।
ଖାଇବା ପାଇଁ।
ଏଇଠି ଚୁଲି ବି ଲାଗିଗଲାଣି, ମାନେ ରୋଷେଇ ଷ୍ଟାର୍ଟିଂ ହେଇଗଲାଣି। ଯେହେତୁ ଛୁଆ ନାଚିକି 11ଟା 11:30 ଭିତରେ ଆସି ଖାଇବାର ଅଛି, ସେଥିପାଇଁ ଆମର ଏଇଠି ରୋଷେଇ ବି ଷ୍ଟାର୍ଟିଂ ହେଇଗଲାଣି। ଦେଖିପାରୁଥିବେ, ଏଇଠି ସବୁ ମସଲା ମୁସଲି ସବୁ ଥୁଆ ହେଇଯାଇଛି, ପରିବାପତ୍ର ବି ଧୁଆ ଧୁଇ କରି ଥୋଇ ଦେଇଛନ୍ତି। ଏଇଟା ଆମର ରୋଷେଇ ଚାଲିଛି। ମୁଁ କିଛି ମସଲା ବି ଏମାନଙ୍କୁ ଯୋଗାଉଛି। ପିଲାମାନେ ଆମର ଏଠି ବଲୁନ୍ ଫୁଙ୍କିଲେଣି, କାହିଁକି ନା ସରସ୍ୱତୀଙ୍କ ମାଆଙ୍କ ପାଖରେ ଗେଟ୍ କରିବାର ଅଛି ଫୁଲ ପାଇଁ ନେଇ। ପିଲା ସେଥିରୁ କିଛି ବେଲୁନ୍ ନେଇ ବି ଗଲେଣି। ଅଳ୍ପ କିଛି ବେଲୁନ୍ ଅଛି, ଛିଣ୍ଡେଇ ଛାଡ଼ି ନେଇଗଲେଣି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯେଉଁମାନେ ଅବି ପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ସେମାନେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ଆଣିବି, ଆପଣଙ୍କ ପାଖକୁ ଫାଷ୍ଟ ପହଞ୍ଚିବ। ନିଶ୍ଚିନ୍ତ ମୋତେ କମେଣ୍ଟ କରି ଜଣାଇବେ କି ଆମ ଭସାଣି କେମିତି ଆପଣମାନଙ୍କୁ ଲାଗିଲା। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ଭୋଜି ବି କେମିତି ଚାଲିଛି, ସମସ୍ତେ କେମିତି ଆସି ଖାଇବେ। ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଭୋଜି ବି ଦେଖେଇବି। ଏବେ ଭସାଣି ଦେଖିବା ଚାଲନ୍ତୁ।
दबा के चल रहा है।
Mahesh Exclusive.
बजाना काय को बंद किया?
ସଂଗ୍ରାମ, ସଂଗ୍ରାମ।
କାଇଁ, ତାଙ୍କର ଏମିତି କଣ ଅଛି କି ତମ ପାଖରେ ନାହିଁ? କାଇଁ, ସିଏ ଏମିତି କଣ ଖୋଜୁଛନ୍ତି କି ଯୋଉଟା ତମ ପାଖରେ ନାହିଁ? ଆଲୋ ଆଲୋ ଆଲୋ।
ଏଇଠି ବଡ଼ ଛୁଆମାନେ ଯାଇଛନ୍ତି ଭାରି ଭସାଣି କରିବାକୁ, ଆଉ ଛୋଟ ଛୁଆମାନେ ଫେରି ଆସିଛନ୍ତି ଆମମାନଙ୍କ ସହିତ। ଆମେ ସେମାନଙ୍କୁ ଖାଇବାକୁ ଦେବା ପାଇଁ ଯାଉଛୁ। ଏଇଠି ଦେଖିପାରୁଛୁ କେତେ କୁନି କୁନି ଛୁଆମାନେ ବସିଛନ୍ତି। ଆଉ କିଛି ବାବା ଯାଇଛନ୍ତି କିଛି ଲୋକଙ୍କୁ ଡାକିବା ପାଇଁ, ଯେହେତୁ ଖାଇବେ ଗାଁରୁ ଲୋକ ଆସିକି। ଆମେ ସେମାନଙ୍କ ପାଇଁ ରଖିକି ଆମେ ଏମାନଙ୍କୁ ଖାଇବାକୁ ଦେଉଛୁ। ଏମାନେ ଅଧେ ଲୋକ ବି ଭସାଣିରୁ ଏଇଠି ପୁଣି ଥରେ ଆସିଗଲେଣି ଖାଇବା ପାଇଁ। ଆଜି ପାଇଁ ଭିଡ଼ିଓଟି ଏତିକି ରହିଲି। ଜୟ ଜଗନ୍ନାଥ।